ହିନ୍ଦୁ ଶାସ୍ତ୍ର ଅନୁସାରେ ମାନାଯାଏ କି 24 ଘଣ୍ଟାରେ ଗୋଟିଏ ଥର ମାତ୍ର ମା ସରସ୍ବତୀ ସବୁ ବ୍ୟକ୍ତିଙ୍କ ଜିଭରେ ନିଶ୍ଚିତ ବିରାଜମାନ ହୋଇଥାନ୍ତି। ସେହି ସମୟରେ ଯାହା ବି କହିଥାଏ ନିଶ୍ଚିତ ସତ ହୁଏ। ଆସନ୍ତୁ ଜାଣିବା ଏହି 24 ଘଣ୍ଟା ମଧ୍ୟରେ ଗୋଟିଏ କେଉଁ ସମୟ ହେଉଥାଏ ଯେ ମା ସରସ୍ବତୀ ଆମ ଜିଭରେ ବିରାଜମାନ ହୋଇଥାନ୍ତି। ହିନ୍ଦୁ ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତକୁ ଶୁଭ ମାନାଯାଏ। ଭୋର 3ଟାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଆଉ ଏମିତି ମଧ୍ୟ କୁହାଯାଏ, 3ଟା 20 ମିନିଟରୁ 3ଟା 40 ମିନିଟ ମଧ୍ୟରେ ମା ସରସ୍ବତୀ ଜିଭରେ ବିରାଜମାନ ହୋଇଥାନ୍ତି। ଏହି ସମୟରେ ଆମେ ଯାହା ବି କହିଥାଉ ସତ ହୋଇଥାଏ। ଏହି ସମୟରେ ଯଦି ଭଲ କଥା କୁହାଯାଏ ବା ମନରେ କୌଣସି କଥା ଆସିଥାଏ, ସେ ସମସ୍ତ କଥା ନିଶ୍ଚିତ ପୂରା ହୋଇଯାଇଥାଏ। ଏହି ସମୟରେ ଧ୍ୟାନ ଦେବେ କି ଯାହା ବି କହିବେ ଭାବିଚିନ୍ତି କହିବା ଉଚିତ କି ଆପଣ କହିଥିବା ଯେଉଁ କଥା ନିଜର କ୍ଷତି ହେବା ସହ ଅନ୍ୟମାନଙ୍କର ମଧ୍ୟ କ୍ଷତି ହୋଇଥାଏ। ଆପଣମାନେ ବି ଜାଣିଥିବେ, ବଡ଼ ଲୋକମାନେ ଏମିତି ମଧ୍ୟ କହିଥାନ୍ତି, କଟୁ କଥା କେବେ ବି କୁହ ନାହିଁ, ଯାହା କହୁଛ ଭାବିଚିନ୍ତି କୁହ, ନଚେତ୍ ମା ସରସ୍ବତୀ ସେ କଥାକୁ ସତ କରିଦେବେ। ତେଣୁ କେବେ ବି କଥା କଟୁ କରି କୁହନ୍ତୁ ନାହିଁ, ଭାବିଚିନ୍ତି କୁହନ୍ତୁ, କାରଣ କିଏ ଜାଣେ କେଉଁ ସମୟରେ ମା ସରସ୍ବତୀ ଆପଣଙ୍କ କଥାକୁ ସତ କରିଦେବେ। ଛାତ୍ରଛାତ୍ରୀମାନଙ୍କୁ ମା ସରସ୍ବତୀଙ୍କର ମନ୍ତ୍ର ଜପ କରିବା ଉଚିତ। ଏହା କଲେ ପିଲାଙ୍କ ବୁଦ୍ଧିରେ ବିକାଶ ହୋଇଥାଏ ଏବଂ ମାନସିକ ବିକାଶ ମଧ୍ୟ ଅଧିକ ହୋଇଥାଏ। ପୂଜା ପାଠର ଫଳ ସେତେବେଳେ ମିଳିଥାଏ ଯେତେବେଳେ ପୂଜାର ବିଧିବିଧାନରେ ଧ୍ୟାନ ରଖାଯାଏ। ମା ସରସ୍ବତୀଙ୍କ କୃପା ତାଙ୍କ ଉପରେ ସର୍ବଦା ରହିଥାଏ ଯେଉଁ ବ୍ୟକ୍ତି ନିଜ କଥା ଉପରେ ନିୟନ୍ତ୍ରଣ ରଖିଥାନ୍ତି। ତେଣୁ 24 ଘଣ୍ଟା ମଧ୍ୟରେ ଆପଣମାନେ ଶୁଭ ଶୁଭ କଥା କହିବା ଆବଶ୍ୟକ। ଆଶା କରୁଛି ମୋର ଏଇ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ଜୟ ମା ସରସ୍ବତୀ ଲେଖି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ।